ଓଡ଼ିଆ କହି ଓଡ଼ିଆ ଶୁଣି ମୋହନଙ୍କ ଗାଦି ହଲଚଲ କରିଦେଲେ ବିଜେଡି ସୁପ୍ରିମୋ।
କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ।
ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ନିଜକୁ ଫୁଲ ଦମରେ ଶକ୍ତ କରିଛନ୍ତି ଶଙ୍ଖପତି ନବୀନ।
ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ।
ଓଡ଼ିଆରେ କହି ରାଜ୍ୟବାସୀଙ୍କ ଦୁଃଖ ବୁଝୁଛନ୍ତି ବିରୋଧୀ ମୁଖିଆ ନବୀନ।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି।
ନବୀନଙ୍କ ଓଡ଼ିଆ ଶୁଣି ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ନରେନ୍ଦ୍ର ମୋଦି। ଏମିତି ଓଡ଼ିଆ କହି ମୋଦିଙ୍କ ଷଡ଼ଯନ୍ତ୍ରକୁ ଭଣ୍ଡୁର କଲେ ନବୀନ।
ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି।